ନା ପରକୀୟା ପ୍ରୀତି ବେଆଇନ ନୁହେଁ। କୌଣସି ପ୍ରକାର ଯଦି କୌଣସି ବିବାହିତ ପୁରୁଷ ଜଣେ ବିବାହିତ ମହିଳା କିମ୍ବା ଅବିବାହିତ ମହିଳାଙ୍କ ସହିତ କିମ୍ବା ଅବିବାହିତ ପୁରୁଷଙ୍କ ସହିତ ସେ ଗଲା ଭାରି କି ତାଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା, ଆଡଲ୍ଟରି ଯେଉଁଟା 497ର କଥା ଆପଣ ଯଦି କହିବେ, that is ସେଇଟା ଆଉ କୌଣସି ପ୍ରକାର ଦଣ୍ଡନୀୟ ଅପରାଧ ହେଇକରି ନାହିଁ, ସେଇଟା ବର୍ତ୍ତମାନ ଲିଗାଲ। ତେଣୁ ଏଠି କାହାକୁ ଆପଣ ବନ୍ଦ କରିପାରିବେ ନାହିଁ। ଯାହାକୁ ଯିଏ ରସି ମାନେ ବାସିଲା, ତାକୁ କିଆ ଫିଲ ପରି ବାସିଲା। ତେଣୁ ଆପଣ କାହାକୁ ବନ୍ଦ କରିପାରିବେ ନାହିଁ। ଶୁଣନ୍ତୁ, ଏଠି ଏଇ ପ୍ରକାର ଘଟଣା ଆପଣ ଯଦି ଦେଖିବେ, ଆଗରୁ ଏ କଥାଟାକୁ ଲୋକଲୋଚନକୁ ଆସୁନଥିଲା। ଏମିତି ବର୍ତ୍ତମାନ ସୁଦ୍ଧା ଯେହେତୁ ମହିଳାମାନଙ୍କ କ୍ଷେତ୍ରରେ ସମସ୍ତ ଆଇନ ଗୁଡ଼ିକ ମହିଳାମାନଙ୍କ ପାଇଁ ତିଆରି ହେଇଛି ଏବଂ ସେ ଯେଉଁ ମହିଳାମାନେ ତାର ଦୁରୁପଯୋଗ କରୁଛନ୍ତି, ପ୍ରଥମ ଜିନିଷ। ଏବଂ ଦ୍ୱିତୀୟ ଜିନିଷ ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ଗଣମାଧ୍ୟମ, ଡିଜିଟାଲ ଗଣମାଧ୍ୟମ, ନେଟ୍ ଏସବୁ ଘରେ ଘରେ ଉପଲବ୍ଧି ହୋଇଗଲା, ବର୍ତ୍ତମାନ ଆମ ଲୋକଲୋଚନକୁ ଆସୁଛି ଅମକ ଲୋକର ସ୍ତ୍ରୀ ସମକ ଲୋକ ସାଙ୍ଗରେ ପଳେଇଗଲା। ଏଇଟା କେଉଁ ଆବାହମାନ କାଳରୁ ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ, ଆକୁ କେହି ବନ୍ଦ କରିପାରିବେ ନାହିଁ କାହା ସାଙ୍ଗେ କିଏ ପଳେଇଲା ବୋଲି। କିନ୍ତୁ ତାର ଲ ଅନୁସାରେ ଆପଣ ଯଦି ଦେଖିବେ, 2023 ସେପ୍ଟେମ୍ବର 2017 ତାରିଖ ଦିନ ଅନରେବୁଲ୍ ଆପେକ୍ସ କୋର୍ଟ କହିଲେ କ'ଣ ନା ପରକୀୟା ପ୍ରୀତି ବେଆଇନ ନୁହେଁ। କୌଣସି ପ୍ରକାର ଯଦି କୌଣସି ବିବାହିତ ପୁରୁଷ ଜଣେ ବିବାହିତ ମହିଳା କିମ୍ବା ଅବିବାହିତ ମହିଳାଙ୍କ ସହିତ କିମ୍ବା ଅବିବାହିତ ପୁରୁଷଙ୍କ ସହିତ ସେ ଗଲା ଭାରି କି ତାଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା, ଆଡଲ୍ଟରି ଯେଉଁଟା 497ର କଥା ଆପଣ ଯଦି କହିବେ, that is ସେଇଟା ଆଉ କୌଣସି ପ୍ରକାର ଦଣ୍ଡନୀୟ ଅପରାଧ ହେଇକରି ନାହିଁ, ସେଇଟା ବର୍ତ୍ତମାନ ଲିଗାଲ। ଯେତେବେଳେ ଯେଉଁ 23 ସେପ୍ଟେମ୍ବର 2000, ଅନେକ ସମୟରେ ଆପଣ ଦେଖିବେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ଜଜମେଣ୍ଟ ଆସିଲା ପରେ କିଛି ମାନେ ଯେଉଁମାନେ ଲ ବିଷୟରେ ଯେଉଁମାନଙ୍କର ଟୋଟାଲ୍ କିଛି ଜ୍ଞାନ ଗାରିମା କିଛି ନାହିଁ, ସେମାନେ କ'ଣ କରୁଛନ୍ତି, ଗାଳି ଦେଇ ଯାଇ ଚାଲିଛି ସୁପ୍ରିମକୋର୍ଟଙ୍କୁ, ଗୋଟେ ଗୋଟେ ଗାଳି ଦେଇ ଯାଉଛନ୍ତି। ସେମାନେ କିଛି ଜାଣିପାରୁନାହାନ୍ତି ଆଗରୁ ଲ ବାବୁରେ ଆଗରୁ କ'ଣ ଲ ଥିଲା। ଆଗରୁ ଥିଲା ଯଦି ଆଡଲ୍ଟରି, ଅର୍ଥାତ କୌଣସି ପୁରୁଷ, ବିବାହିତ ପୁରୁଷ ଜଣେ ବିବାହିତ ମହିଳାଙ୍କ ସାଙ୍ଗରେ ସମ୍ପର୍କ ରଖିଲେ କେବଳ ପୁରୁଷଟାକୁ 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଦିଆଯାଉଥିଲା, ମହିଳାଙ୍କୁ କୌଣସି ପ୍ରକାର ଦଣ୍ଡର ବ୍ୟବସ୍ଥା ସେଥିରେ ନଥିଲା। କିନ୍ତୁ 23 ସେପ୍ଟେମ୍ବର 2017 ତାରିଖ ଦିନ ମାନ୍ୟବର ଆପେକ୍ସ କୋର୍ଟ, ଯେଉଁଟା ମାନ୍ୟବର ସୁପ୍ରିମକୋର୍ଟରେ ଗୋଟେ 5 ଜଣିଆ ବେଞ୍ଚ, ଅର୍ଥାତ୍ 5 ଜଣ ଜଷ୍ଟିସ୍ ବସିକରି ସେଇଟା ବିଚାର କରାଗଲା। ବିଚାରରେ ଏହା ଉପନୀତ ହେଲେ ସମସ୍ତଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସମସ୍ତଙ୍କର ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି। ତେଣୁ ଯଦି ସେମାନେ କୌଣସି ମାନେ ରାଇଟ୍ ଟୁ ସେକ୍ସ, ସେମାନେ ଯଦି କାହା ସାଙ୍ଗରେ ମିଶିଗଲେ, ମିଶିଲେ, ସେମାନେ ଏନ୍ଜୟ କଲେ ତାଙ୍କ ଜୀବନକୁ, ନା ପୁଅ ଦଣ୍ଡ ପାଇବ ନା ଝିଅ ଦଣ୍ଡ ପାଇବ। ସେଠାରେ କ'ଣ ଦଣ୍ଡ ପାଇବ? ଆଗରୁ କ'ଣ ହେଉଥିଲା? ଆଗରୁ କେବଳ ପୁଅମାନେ ଦଣ୍ଡ ପାଉଥିଲେ 5 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ଜେଲ୍ ହେଉଥିଲା। କିନ୍ତୁ ଏବେ ଏଠାରେ କ'ଣ ହେଲା? ନା ପୁଅକୁ 5 ବର୍ଷ ହେବ ନା ଝିଅକୁ 5 ବର୍ଷ ହେବ, କେହି ଦଣ୍ଡ ପାଇବେ ନାହିଁ। କିନ୍ତୁ that is a cause of divorce. ଯଦି ସେଭଳି ଭାବରେ କୌଣସି ପ୍ରମାଣ ମିଳିଗଲା ପରକୀୟା ପ୍ରୀତିର, ତାହେଲେ ଡାଇଭର୍ସ ପାଇଁ ଏଇଟା ଗୋଟେ ବାଟ ଖୋଲିଯିବ। ତେଣୁ ଏଠି କାହାକୁ ଆପଣ ବନ୍ଦ କରିପାରିବେ ନାହିଁ। ଯାହାକୁ ଯିଏ ରସି ମାନେ ବାସିଲା, ତାକୁ କିଆ ଫିଲ ପରି ବାସିଲା। ତେଣୁ ଆପଣ କାହାକୁ ବନ୍ଦ କରିପାରିବେ ନାହିଁ। ଶୁଣନ୍ତୁ, ଏଇଟା ଗୋଟେ ଆମେ ଗୋଟେ କଲଚରରେ ବଞ୍ଚୁଛେ, ଯେଉଁ କଲଚର ଆମେ ଗୋଟେ ଆମର ହିନ୍ଦୁ ପରମ୍ପରା ଅଛି, ଆମେ ଗୋଟେ କଲଚରରେ ବଞ୍ଚୁଛେ, ଯେଉଁ କଲଚର ଏଇ ଯେଉଁ ଜିନିଷଟାକୁ ବିରୋଧ କରୁଛି। ଆପଣ ଦେଖନ୍ତୁ, ପୁଅ ମନେକର ସିଗାରେଟଟେ ଟାଣୁଛି କିମ୍ବା ମଦ ପିଉଛି, ସେ ଲୁଚେଇକିରି ଯାଇକି ମଦ ପିଉଛି। ପୁଅ ବାପ ଆଗରେ ମଦ ପିଉନାହିଁ କି ସିଗାରେଟ ଟାଣୁନାହିଁ। ଆମେ ଦେଖୁଛେ ଗାଁରେ ଯେ ଅମୁକ ଲୋକ ସିଗାରେଟ ଟାଣୁଛି, ତାକୁ କିଏ ଅପୋଜ କରୁଛନ୍ତି? କିନ୍ତୁ ଆମେ କ'ଣ କହୁଛେ? ବାପ ଆଗରେ ପୁଅଟି ସିଗାରେଟ ଟାଣୁଛି, ବାପ ଆଗରେ ପୁଅଟି ମଦ ପିଉଛି। ଏଇଟା ହେଉଛି ଆମର କଲଚର। ତେଣୁ ଆପଣ ଏଇଟାକୁ କେହି ବନ୍ଦ କରିନାହାନ୍ତି, ବନ୍ଦ ହୋଇପାରିବ ନାହିଁ, ଆଗକୁ ମଧ୍ୟ ହେବାର କିଛି।